ରାଜନୀତି ନୁହେଁ, ଲୋକଙ୍କ ସେବା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today the State of the State କନକ୍ଲେଭରେ 5ଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ସ୍କୁଲ ରୂପାନ୍ତରଣ, ଆସିଛି ଅଭୂତପୂର୍ବ ପରିବର୍ତ୍ତନ। ଆସନ୍ତା 10 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ। ଜିଦ୍ରେ ଅଟଳ ଚାଷୀ, ଆନ୍ଦୋଳନ ସ୍ଥଗିତ ଥିଲେ ବି ପଞ୍ଜାବ ହରିୟାଣା ସୀମାରୁ ହଟିବେନି ଅନ୍ନଦାତା। ଆଜି ଆନ୍ଦୋଳନ ସମ୍ପର୍କିତ ସେମିନାର, କାଲି ଦାହ କରିବେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା। ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ ପରେ ଜଟିଳ ହୋଇଛି ସ୍ଥିତି, ଚାଷୀ ପୋଲିସ ଦୋଷ ଠେଲାଠେଲି। ଗୃହ ନିର୍ମାଣ ପାଇଁ ଘରେ ରଖିଥିଲେ ଲକ୍ଷାଧିକ ଟଙ୍କା, ସବୁ ଅର୍ଥ ପୋଡ଼ି ପାଉଁଶ। ଗୋଟିଏ ପରିବାର 3 ବଖରା ଘର ଭସ୍ମୀଭୂତ। ରାୟଗଡ଼ା ଜିଲ୍ଲା ସୁକୁଡୁବା ଗାଁରେ ଅଗ୍ନିକାଣ୍ଡ, ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ତହସିଲଦାରଙ୍କ ଘଟଣାସ୍ଥଳ ପରିଦର୍ଶନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସଫଳତା। ସାଉଥ କାରୋଲିନା ରିପବ୍ଲିକାନ ଚୟନ ପ୍ରକ୍ରିୟାରେ ଭାରତୀୟ ଆମେରିକୀୟ ନିକି ହାଲେଙ୍କୁ ପକାଇଲେ ପଛରେ। ଟ୍ରମ୍ପଙ୍କ ମାନସିକ ଅବସ୍ଥାକୁ ସମାଲୋଚନା କରିଆସୁଛନ୍ତି ହାଲେ। ପୂର୍ବରୁ ଅନ୍ୟ 3ଟି ପ୍ରଦେଶ ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି ଟ୍ରମ୍ପ। ସାରା ରାଜ୍ୟରେ ମେଘୁଆ ପାଗ, ତଳମୁହାଁ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ସକ୍ରିୟ ଆସୁଛି ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ। ଆସନ୍ତା 3 ଦିନ ଯାଏ ଲାଗି ରହିବ ସମାନ ପାଗ। ଆଜି 20 ଜିଲ୍ଲାକୁ ହାଲୁକା ବର୍ଷା ପାଇଁ ସତର୍କତା ଜାରି।